ପଶ୍ଚିମ ଓଡ଼ିଶା ଦଲିତ ସୁରକ୍ଷା ପରିଷଦ ତରଫରୁ ଭାରତର ପ୍ରଥମ ମୁସଲିମ ଶିକ୍ଷୟିତ୍ରୀ ଶେଖ୍ ଫତିମାଙ୍କର 193ତମ ଜନ୍ମ ଜୟନ୍ତୀ ଆଜି ସମ୍ବଲପୁର ସାମ୍ବାଦିକ ଭବନଠାରେ ପାଳନ କରାଯାଇଥିଲା। ଆଜି ଦିନ 1ଟା ସମୟରେ ସମ୍ବଲପୁର ସାମ୍ବାଦିକ ଭବନଠାରେ ପରିଷଦର ସଭାପତି ନିହାଲ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପରବିନ ବେଗମ, ମୁଖ୍ୟ ବକ୍ତା ଭାବରେ ଏମଡି ନବାବ ଏବଂ ସମ୍ମାନିତ ଅତିଥି ଭାବରେ ସୁରବାବୁ ମୁଣ୍ଡା ଯୋଗଦାନ କରି ଦେଶରେ ନାରୀ ଶିକ୍ଷାକୁ, ବିଶେଷ କରି ମୁସଲମାନ ସମ୍ପ୍ରଦାୟରେ ନାରୀ ଶିକ୍ଷା ଓ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ସ୍ୱର୍ଗତ ଶେଖ୍ ଫତିମାଙ୍କର ଥିବା ମହତ୍ ଅବଦାନ ନେଇ ସ୍ମୃତିଚାରଣ କରିଥିଲେ। ପରିଷଦର ଉପାଧ୍ୟକ୍ଷ ଶିବଶଙ୍କର ପ୍ରଧାନ ଜୟନ୍ତୀ ସଭା କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ପରିଷଦର ଉପମହାସଚିବ ଏସ୍ କେ ଇନ୍ତିଖାବ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆୟୋଜନରେ ପଶ୍ଚିମ ଓଡ଼ିଶା ଦଲିତ ସୁରକ୍ଷା ପରିଷଦର ମହାସଚିବ ମୋମିନା ଖାତୁନ, ସଭ୍ୟ ରିଜୱାନ ଅହମ୍ମଦ, ପ୍ରୀତି ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।